ମଣ୍ଡି ସମସ୍ୟାକୁ ନେଇ ପଦ୍ମପୁରରେ ଅଜବ ଚିତ୍ର। ବରଗଡ଼ ଜିଲ୍ଲାପାଳଙ୍କ ଗୋଡ଼ ତଳେ ଧାନ ରଖି ମୁଣ୍ଡିଆ ମାରି କିଣିବାକୁ ଗୁହାରି କଲେ ଚାଷୀ। ଧାନ କିଣା ସମସ୍ୟାକୁ ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ମିଲରଙ୍କ ସମସ୍ୟାର ହେଲା ସମାଧାନ। କଷ୍ଟୋଡିଆନ ଚାର୍ଜ ବୃଦ୍ଧି ଦାବି ମାନିଲେ ସରକାର। ମିଲିଂ ଚାର୍ଜ ବଢ଼ାଇବା ଦାବି ଉପରେ ଚାଲିଛି ବିଚାର। ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ସେପଟେ ସମ୍ବଲପୁର ଓ ବୌଦ୍ଧରେ ଟୋକନ ମିଳୁନଥିବା ଅଭିଯୋଗ। ବାଲେଶ୍ୱରରେ ପୁଣି ଲଜ୍ଜା। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଗଣିତ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ। ଥାନାରେ ଏତଲା ଦେଲେ ପରିବାର। ସ୍କୁଲ ପରିସରରେ ଉତ୍ତେଜନା, ପହଞ୍ଚିଲା ପୋଲିସ। ମହାନଦୀ ଜଳ ବିବାଦର ସମାଧାନ କେବେ? ରାଜ୍ୟ ସରକାରଙ୍କୁ 5 ପ୍ରଶ୍ନ ପଚାରିଲେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। କେବଳ କମିଟି ଗଠନ କଲେ ହେବନି, କ'ଣ ପଦକ୍ଷେପ ନେଉଛନ୍ତି ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ଟ୍ରିପଲ ଇଞ୍ଜିନ୍ ସରକାର। ମାଟି ତଳୁ ସୁରକ୍ଷିତ କଢ଼ାଯାଉଛି ରାମୁ ହାତୀର କଙ୍କାଳ। ଚନ୍ଦକା ଡମପଡ଼ା ଜଙ୍ଗଲରେ ପୋତା ଯାଇଥିଲା ମୃତଦେହ। ଘଟଣାସ୍ଥଳରେ କାମରେ ଲାଗିଛି 25 ଜଣିଆ ଟିମ୍। କଙ୍କାଳକୁ ସଂରକ୍ଷଣ କରି ରଖାଯିବା ଯୋଜନା।